ହଠାତ୍ ମୋତେ ବି ଟିକେ ଜ୍ୱର ହେଲା, ଦିନ ପରେ ମିସେସ୍କୁ ବି ଜ୍ୱର ହେଲା। ଏସବୁ ଦେଖିକି ପ୍ରଥମେ ତ ମୁଁ ଭାବିଥିଲି ବୋଧେ ସେମିତି କିଛି ଫ୍ଲୁ ହେଇଥିବ, କିନ୍ତୁ ପର ମୁହୂର୍ତ୍ତରେ ଯାଇକି ଯେତେବେଳେ ଚେକଅପ୍ କଲୁ, ଯେତେବେଳେ ପଜିଟିଭ୍ ବାହାରିଲା ଦୁଇ ଜଣଙ୍କର। କିନ୍ତୁ ମିସେସ୍ର ଅବସ୍ଥା ଧୀରେ ଧୀରେ ଖରାପ ଦିଗକୁ ଗତି କଲା। ତାପରେ ଇମିଡ଼ିଏଟଲି ମୋତେ ସୁନ୍ଦରଗଡ଼ରୁ ଗୋଟେ ଫୋନ୍ ଆସିଥିଲା, ଯଦି ସେମିତି କିଛି ଅସୁବିଧା ହେବ ଆପଣ କଲ୍ କଲେ ଆମ ଆମ୍ବୁଲାନ୍ସ ଗାଡ଼ି ଯାଇକି ଆପଣଙ୍କୁ ସାହାଯ୍ୟ କରିବେ।
ତେଣୁ ମୁଁ ଫୋନ୍ କଲି, ଗାଡ଼ି ଆସିଲା, ମୋତେ ନେଇଗଲେ କୋଭିଡ଼ ହସ୍ପିଟାଲ। ସେଠି ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହେଲା। ସେଠିକାର ଡକ୍ଟର ନର୍ସ ବି ବହୁତ ଭଲ। ସାଙ୍ଗେ ସାଙ୍ଗେ ଅକ୍ସିଜେନ୍, ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଦେଲେ।
ବହୁତ ଶୀଘ୍ର ସେ ଆମ୍ବୁଲାନ୍ସ ପଠାଇଛନ୍ତି ଏବଂ ମୋ ମିସେସ୍କୁ ନିୟରେଷ୍ଟ ଶାନ୍ତି ମେମୋରିଆଲ କୋଭିଡ଼ ହସ୍ପିଟାଲକୁ ସେ ନେଇଗଲେ ଏବଂ ସେମାନେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଦେବାଠୁ ଆରମ୍ଭ କରିକି ଡକ୍ଟର, ନର୍ସ ସେମାନେ ବହୁତ ହେଲ୍ପ କରିଛନ୍ତି। ଦୀର୍ଘ 10-11 ଦିନ ପର୍ଯ୍ୟନ୍ତ ମିସେସ୍ ହସ୍ପିଟାଲ ରହିଲେ। ରହିଲା ପରେ 5-6 ଦିନ ବେଳକୁ ସେ ବହୁତ ଟିକେ ସିରିୟସ୍ କଣ୍ଡିସନ୍ ହେଇଥିଲେ। ଟାଇମ୍ ଟୁ ଟାଇମ୍ ସେମାନେ ମଧ୍ୟ ମୋତେ କହୁଥାନ୍ତି, ନାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ମିସେସ୍ ଇମ୍ପ୍ରୁଭ୍ କରିଯିବ, ଭଲ ହେବ। ମାନେ ମନକୁ ଚାପି ରଖି ଯେ ଭଗବାନ କରନ୍ତୁ, ମୋତେ ମୋ ସାମ୍ନାରେ ଦେଖୁଛି ବହୁତ ଲୋକ କାଳ ହେଇଯାଉଛନ୍ତି, କିନ୍ତୁ ମୋର ସେ ଭୟ ଥିଲା। ସେଇ ବିପଦରୁ ଆଜ୍ଞା 11 ଦିନ ପରେ ସେ ବାହାରିଲା। ସରକାରଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଆଜ୍ଞା। ପ୍ଲସ୍ ନବୀନ ବାବୁ କହୁଛନ୍ତି, ଯାହା କରୁଛନ୍ତି, ତାଙ୍କ ଲୋକ ବି ଅଫିସର୍ସ, ବ୍ୟୁରୋକ୍ରାଟ୍ସ, ସେମାନେ ଏତେ ଶୀଘ୍ର ଆକ୍ସନ୍ ନେଉଛନ୍ତି ମୋର କଳ୍ପନା ବାହାରେ।